Hello guys, welcome to back my YouTube channel. ତ ଆଜି ମୋ ଭଣଜାର ବାହାଘର ହେଉଛି, ତ ସେ ଏବେ ପହଞ୍ଚିଯାଇଛି ଆମ ଘରେ। ତ ଚାଲନ୍ତୁ ଦେଖିବା ମଙ୍ଗଳା ହେଉଛି କେମିତି। ତ ଚାଲ।
ଗାଲ ଫାଲ ନଗେଇବୁନୁ।
ଦେଖିପାରୁଥିବେ, ଅଲରେଡ଼ି ଆମ ଭଣଜା ଚିନୁ ଅଲରେଡ଼ି ବାହାରି ସାରି ପୁରା ଗେଟଅପ୍ ପୁରା ରେଡ଼ି, ପିଲା ହେବାକୁ ଯାଉଛି। ତ କ'ଣ କହିବି ତା ବିଷୟରେ? କିଛି କହିବନି? ଯେହେତୁ ଗୋଟେ ଆଜି ତମ ଜୀବନର ଗୋଟେ ସବୁଠାରୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଦିନ, ଯୋଉଟାକି ଆଜି ତମର ବିବାହର ଦିନ। ତମ ଲାଇଫରେ ଆଜି ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବ, ତମେ ଆଉ ଗୋଟେ ଜୀବନରେ ଆଜି ପାଦ ପକେଇବ। ତ କେମିତି ଆଜି ଲାଗୁଛି? କେତେ ମାନେ ନର୍ଭସ୍ ଅଛ, କେତେ ବି ଏକ୍ସାଇଟେଡ୍ ଅଛ ଆଜି ବାହା ପାଇଁ?
और अभी तो रुको, क्लाइमैक्स अभी बाकी है।
କିନ୍ତୁ ଦେଖତେ ମାନେ ଏତେ ବି ଖୁସି ବି ନାହିଁ ତଥାପି ହଁ ବା, ଠିକ।
समझ रहे हो? समझ रहे हो?
ତ ଏବେ ଫାଇନାଲି ମୁଁ ଆସି ତାଙ୍କ ଘର ପାଖରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ଏଠିକି ପିଲାକୁ
ये तो सब गुंडा लोग हैं, भाग रहे, बिल्कुल रिस्क नहीं ले।
ଆଉ ଫଟୋ ବି ସୁଟ୍ ଚାଲିଛି। ତ ମୁଁ ଆସି ପହଞ୍ଚି ଯାଇଛି। ତ ମୁଁ ବି କିଛିଟା ଭିଡ଼ିଓ ସୁଟ୍ କଲି ଆଉ ଫଟୋ ବି ଉଠେଇଲି। ତ ଏବେ ଝିଅର ପଟରୁ ଝିଅର ଭାଇ ବର୍ଧରା ଆସି ପହଞ୍ଚି ଯାଇଛନ୍ତି। ତ ଦେଖିପାରୁଥିବେ।
तू समझा? हाँ। नहीं, तू समझा नहीं। रुको जरा, सबर करो।
ତ ଏବେ ତାଙ୍କ ଗାଁ ପ୍ରସେସନ୍ ଆରମ୍ଭ ହେଇଯିବ। ତ ଇଏ ଦେଖିପାରୁଥିବେ, ଇଏ ହେଉଛି ମୋ ମଝିଆ ଭଣଜା।
अच्छा। ठीक है।
ତ ଆଜି ଭାଇର ବାହାଘର, ତ ବହୁତ ସେ ଖୁସି ଅଛି।
समझ गया।
ପୁରା ଆମେ ନାଚିକି ପୁରା ତାଙ୍କ ଗାଁରେ ପୁରା ଧୂଳି ଉଠେଇ ଦେଲୁ। ତ ଦେଖିପାରୁଥିବେ, କେତେ ସମସ୍ତେ ଏନ୍ଜୟ କରୁଛନ୍ତି। ତ ଆମେ ତାପରେ ତାଙ୍କ ଗାଁ ପ୍ରସେସନ୍ ସାରିକି ଏବେ ପଳେଇ ଆସିଛୁ ତାଙ୍କ ଗାଁକୁ, ଝିଅ ଘର ଗାଁ। ତ ଝିଅ ଘର ଗାଁରେ ଆମେ ପହଞ୍ଚିକି ଦେଖିପାରୁଥିବେ, ଆମର ଏଠି ବାଣ ଫୁଟା କାର୍ଯ୍ୟକ୍ରମ ଚାଲିଲାଣି। ତ ଏଠି ବି ଝିଅର ଗାଁରେ ବହୁତ ନାଚିକି ହାଲିଆ ହେଇଯାଇଥିଲୁ। ତ ଆମେ ଏବେ ଆଜି ପହଞ୍ଚି ଯାଇଛୁ ଝିଅର ଘର ପାଖରେ। ତ ଦେଖିପାରୁଥିବେ, ନନା ଏଠି ମନ୍ତ୍ର ପଢ଼ିଲେଣି, ଏଠି ବାହାଘର କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଆମେ ଖାଇ ଦେଇକି ବାହାରିଲୁ ଘରକୁ ଯିବା ପାଇଁ। ତ ଆମେ ଏବେ ଚାଲିଲୁ ଖାଇତେ। ତ ଖାଇବା ବି ବହୁତ ଟେଷ୍ଟି ଥିଲା। ତ ଖାଇସାରିକି ଆମେ ସବୁ ବାହାରିଲୁ ଘରକୁ ଯିବା ପାଇଁ। ତ ଆମେ ଏବେ ଘରକୁ ଯାଉଛୁ। ତ ଯାଇକି ରିସେପସନ୍ ଦିନ ଦେଖାହେବ ଭଣଜାର ଘରେ। ତ ସେଠି କେତେ ମଜା ହେଉଛି, କେତେ ମସ୍ତି ହେଉଛି, ତ ଦେଖିବେ। ତ ଚାଲନ୍ତୁ ଯିବା। ତ ମୁଁ କଥା ଦେଇ କଥା ରଖିଛି। ତ ଫାଇନାଲି ଆସିକି ମୁଁ ରିସେପସନ୍ରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କେମିତି କ'ଣ ସଜାସଜି ହେଇଛି ଆଉ କିଏ କିଏ ସବୁ ଆସିଛନ୍ତି। ତ ଏଠି ଜଣେ ଭାଇ ମୋତେ ଦେଖିକି ହାତ ହଲେଇ ଦେଲେ, ମିଳେଇ ଦେଲେଣି, କାରଣ ଇଏ ପୁରା ପ୍ରସେସନରେ ପୁରା ନାଚିକି ଧୂଳି ଉଠେଇ ଦେଇଥିଲେ। ତ ଦେଖିପାରୁଥିବେ, ତ ବହୁତ ସୁନ୍ଦର ଭାବରେ ସଜା ହେଇଛି, ଦେଖିପାରୁଥିବେ। ତ ଭିତରକୁ ଆମେ ଯାଉ ଆଉ ଭାଉଜଙ୍କ ସହିତ ଦେଖା ହେଇଗଲା। ଭାଉଜ କହିଲେ, ଏତେ ଲେଟ୍ କାହିଁକି ଆସିଲ? ତ ସେଦିନ ବହୁତ ରିସେପସନ୍ ଥିଲା, ତ ଟିକେ ଯାଇକି ପହଞ୍ଚିବାକୁ ଲେଟ୍ ହେଇଗଲା। ଏଠି ବଡ଼ ନନା ଦେଖୁଛନ୍ତି, ଠିଆ ହେଇଛନ୍ତି।
ତ ସମସ୍ତେ ଆମକୁ ପାଛୋଟି ନେଲେ ଭିତରକୁ। ତ ଦେଖିପାରୁଥିବେ, ସେଠି ପିଲା ପ୍ରାୟ ଏବେ ଫଟୋ ଉଠେଇବାରେ ବ୍ୟସ୍ତ। ତ ଏଠି ମୋ ମଝିଆ ଭଣଜା ଆସି ମୋତେ କୁଣ୍ଢେଇ ପକେଇଲାଣି, କହିଲା, "ମାମା, ବହୁତ ସମୟ ହେଲା ତମକୁ ଖୋଜୁଥିଲି।" ତ ଦେଖିପାରୁଥିବେ, ବହୁତ ସୁନ୍ଦର ଡେକୋରେସନ୍ କରାଯାଇଛି। ତ ଏଠି ଫଟୋ ଉଠା ସବୁ ଚାଲିଛି। ତ ଆମେ ଆଉ କିଛି ସଟ୍ ନେଇଯିବା ଭିତରୁ। ତ ଚାଲନ୍ତୁ ଯିବା ଆଉ ଖାଇବା ସବୁ କ'ଣ ହେଇଛି ତ ଦେଖିବା, ଆଉ କେମିତି କ'ଣ ହେଇଛି। ତ ଚାଲନ୍ତୁ।
उठा ले रे देवा, उठा ले रे बाबा। मामा, मामा, मामा। अरे मौज कर दी, मौज कर दी, वाह बेटे वाह।
ତ ଏବେ ଫାଇନାଲି ଆମର ଖିଆ ସରିଗଲା। ଖାଇବା ବହୁତ ଟେଷ୍ଟି ଥିଲା। ତ ଖାଇସାରିକି ଆମେ ବାହାରିଲୁ ଷ୍ଟେଜ୍ ପାଖକୁ। ଯେହେତୁ ଭଣଜା ପାଇଁ ଗୋଟେ ଗିଫ୍ଟ ଆଣିଥିଲି, ଏବେ ଭଣଜାକୁ ସେ ଗିଫ୍ଟ ଦେଇଦେଲି। ତ ଆହୁରି ବି ଦୁଇଟି ରିସେପସନ୍ ଯିବାର ଥିଲା ମୋର। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ।